ନିଷ୍ଠା ଓ ଚେଷ୍ଟା ମଣିଷକୁ ଆଣିଦେଇଥାଏ ସଫଳତା। କଟକ ଜିଲ୍ଲା ସାଲେପୁର ମାଟିରେ ଫଳିଛି କଲିକତି ବରକୋଳି। ଆଉ ଏହି ମାଟିରେ କଲିକତି ବରକୋଳି ଫଳାଇ ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବଚାଷୀ ବ୍ରଜସୁନ୍ଦର। ପେସା ତାଙ୍କର ଧାନକଟା ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ ଅର୍ଥ ଉପାର୍ଜନ କରିବା ହେଲେ ନିଶା ହେଉଛି ନିଜ ଜମି ବାଡ଼ିରେ ଅତ୍ୟାଧୁନିକ ପ୍ରଣାଳୀର ବିଭିନ୍ନ ପ୍ରକାରର ଚାଷ କରିବା। ସେ ନିଷ୍ଠାପର ପରିଶ୍ରମ ଆଉ ନିଶା ଏବେ ତାଙ୍କୁ ଦେଇଛି ସଫଳତା। ତାଙ୍କ ଜମିରେ ଏବେ ଫଳୁଛି କଲିକତି ବରକୋଳି। ଏହାକୁ ଦେଖିବା ପାଇଁ ଏବେ ଆଖପାଖ ଲୋକମାନଙ୍କ ଭିଡ଼ ଜମୁଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅତୋଡ଼ା ଗ୍ରାମର ଏ ହେଉଛନ୍ତି ବ୍ରଜସୁନ୍ଦର ସ୍ୱାଇଁ, ଯିଏକି ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ନିଜ ଜମିରେ ପାରମ୍ପରିକ ଚାଷ କରିବା ସହିତ କଲିକତି ବରକୋଳି ଚାଷ କରିଛନ୍ତି। ଏହି ଚାଷ କରିବା ପାଇଁ ସେ କଲିକତାରୁ ପ୍ରାୟ 650ରୁ ଉର୍ଦ୍ଧ୍ୱ ତିନି କିସମର ବରକୋଳି, ବଲସୁନ୍ଦରୀ, କାଶ୍ମୀର ରେଡ୍, ଗ୍ରୀନ୍ ଥାଇ ଆପଲ୍ ବେର୍ ଆଦି ବରକୋଳି ଚାରାମାନ କିଣି ଆଣି ନିଜ ଗ୍ରାମ ଅତୋଡ଼ାସ୍ଥିତ ମହାନଦୀ ନିକଟରେ ଥିବା 2 ଏକର ଜମିରେ ଏହି ଚାରା ରୋପଣ କରି ଚାଷ କରୁଛନ୍ତି। ଏବେ ସେହି ଚାରା ସବୁ ଚାଷୀ ବରକୋଳି ଚାଷ କରିବେ ବୋଲି ମନ ବଳାଉଛନ୍ତି। ଆଉ ସେହି ଅଳ୍ପ ଉଚ୍ଚତା ବିଶିଷ୍ଟ ଗଛରେ ଫଳିଛି ବରକୋଳି। ଏହାକୁ ବିକ୍ରି କରି ଭଲ 2 ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି ବ୍ରଜସୁନ୍ଦର। ଖାଲି ସେତିକି ନୁହେଁ, ବରକୋଳି କ୍ଷେତ୍ରରେ ସେ ଅନ୍ତଚାଷ କରିଛନ୍ତି। ଅନ୍ତଚାଷରେ ଲଗାଇଛନ୍ତି ବାଇଗଣ, ଲଙ୍କା, ଭେଣ୍ଡି, ଝୁଡ଼ଙ୍ଗ ଆଉ ବିଭିନ୍ନ ପ୍ରକାରର ଗେଣ୍ଡୁ ଫୁଲ। ଏହାକୁ ସେ ବର୍ଷ ତମାମ ନିଜର ଘର ଖର୍ଚ୍ଚ ସହ ବଜାରରେ ବିକ୍ରି ମଧ୍ୟ କରୁଛନ୍ତି। ଏପଟେ ବ୍ରଜସୁନ୍ଦର ଦୁଇ ଜଣ ପରିବାରକୁ ପ୍ରତିଦିନ କାମ ଯୋଗାଉଥିବା ବେଳେ ଦରକାର ସମୟରେ ଅଧିକରୁ ଅଧିକ ସ୍ଥାନୀୟ ଶ୍ରମିକଙ୍କୁ ନିୟୋଜନ କରି ସେମାନଙ୍କୁ ପାରିଶ୍ରମିକ ଯୋଗାଇ ଦେଉଛନ୍ତି।
2 ଏକର କୋଳି ଚାଷ ମୁଁ କରିଛି। ଏଠି ତିନି ପ୍ରକାରର କୋଳି କରାଯାଇଛି। ଗୋଟେ ହେଲା ଥାଇ ଗ୍ରୀନ୍, ଗୋଟେ ରେଡ଼୍ କାଶ୍ମୀର ଆଉ ଗୋଟେ ବଲସୁନ୍ଦରୀ। ମୁଁ ପ୍ରତିବର୍ଷ ୱେଷ୍ଟବେଙ୍ଗଲ ଯାଏ ଖରାଦିନେ। ସେଠି ଏଇ ପ୍ରକାରର ଫାର୍ମ ଦେଖି ମୁଁ ଇନ୍ସପାୟାର ହେଲି। ଆଉ ସେଠୁ କେଉଁଠି ଏ ଚାରା ମିଳୁଛି, ୟାର ଲାଭ କ'ଣ, କ୍ଷତି କ'ଣ, କେତେ ପ୍ରଫିଟ୍ ହେଉଛି, ତାହା ସବୁ 5 ବର୍ଷ ମୁଁ ଆକୁ ଏ ଚାଷକୁ ଅନୁଧ୍ୟାନ କରି ମୁଁ ମୋ ମାଟିରେ ମାଟି ଟେଷ୍ଟ ବି କରିଥିଲି। ମାଟି ଟେଷ୍ଟ କରିକି ମୁଁ ଏଠି ଲଗେଇଛି। ତେଣୁ ବଢ଼ିଆ ପ୍ରଡ଼କ୍ସନ୍ ହେଉଛି। ଆଉ ଆଜ୍ଞା, ମୁଁ 2 ଏକରରେ ଲକ୍ଷରୁ 1,20,000, ମୋର ତାରବାଡ଼ ସହ 1,20,000 ପର୍ଯ୍ୟନ୍ତ ମୋର ଖର୍ଚ୍ଚ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ମୋର ଯାହା ଏକ୍ସପେନ୍ସ ହେଇଛି ସବୁ ଉଠିଗଲାଣି। ଆଉ ଏଣିକି ଯାହା ଅଛି ମୋର ଲାଭ ହେବ। ଆଉ ମୁଁ ଯୁବପିଢ଼ିମାନଙ୍କୁ ଏଇଆ କହିବାକୁ ଚାହେଁ ଯେ ସେମାନେ କୌଣସି ପ୍ରାଇଭେଟ୍ ସେକ୍ଟରରେ ହେଉ କି ସରକାରୀ ସ୍ତରରେ ହେଉ, ଚାକିରି ପଛରେ ନ ଗୋଡ଼େଇ ଆଧୁନିକ ପ୍ରଣାଳୀରେ ବହୁତ ପ୍ରକାର ଚାଷ ବାହାରିଲାଣି, ସେ ଚାଷ କରିକି ତା ଦେହରେ ସେ ନିଜର ଗୁଜୁରାଣ ମେଣ୍ଟେଇ ପାରିବେ।
ଲକ୍ଷେ 20 କି 1.5 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି। ଆଉ ଯେତିକି ଆମର ଉଠିଗଲାଣି ପଇସା ସବୁ, ଯେତିକି କୋଳି ଅଛି ଲାଭ। ଆଉ ତ ଆଜିକାଲି ଯୁବପିଢ଼ି ମାନେ ମାଗଣା ଖାଇବାକୁ ସଦାବେଳେ ବସିଲେଣି। ଆଉ କେଉଁ ରାଜନେତା ଯଦି କିଏ ଗୋଟାଏ ଗଲେ ପଛରେ ଗୋଡ଼େଇଲେ, ଖାଇଲେ, ପିଇଲେ, ବୁଲିଲେ, ଘରକୁ ଆଇଲେ। ଆଉ ବାପ ମା ତ ଯାହାର ଚାକିରି କରିଛନ୍ତି, ସେ ତ ସଦାବେଳେ ବୁଲିଲେ। ଆଉ କ'ଣ, ଯୁବପିଢ଼ି ମାନେ ଯଦି ଠିକ୍ ମନ ଲଗେଇ ନ କରିବେ, ଯେମିତି ପାକିସ୍ତାନ ଆଉ ଶ୍ରୀଲଙ୍କାରେ ଯେମିତି ଖାଇବାକୁ ପାଉନାହାନ୍ତି, ସେମିତି ଭାରତର ପରିସ୍ଥିତି ସେଇଆ ହେବ।
ସାଧାରଣତଃ ରାଜ୍ୟର ଏହି ପ୍ରାନ୍ତରେ କଲିକତି ବରକୋଳି ଚାଷ ଦେଖିବାକୁ ମିଳେନି। ହେଲେ ବ୍ରଜସୁନ୍ଦରଙ୍କ ବିଲରେ ଫଳିଥିବା ଏହି ବରକୋଳି ଅନେକ ଚାଷୀଙ୍କୁ ଏହି ଚାଷ କରିବା ପାଇଁ ଆକୃଷ୍ଟ କରିବା ସହ ଏ ଅଞ୍ଚଳରେ କଲିକତି ବରକୋଳି ଚାଷର ବ୍ୟାପକ ସମ୍ଭାବନା ସୃଷ୍ଟି କରିବ। ଏପର୍ଯ୍ୟନ୍ତ ବ୍ରଜସୁନ୍ଦରଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ କିମ୍ବା ଉତ୍ସାହ ମିଳିପାରି ନାହିଁ। ନିଜସ୍ୱ ଖର୍ଚ୍ଚ ଓ ଉଦ୍ୟମରେ ସେ କରିଛନ୍ତି ବରକୋଳି ଚାଷ। ତେବେ ସରକାର ତାଙ୍କର ଏହି ବରକୋଳି ଚାଷକୁ ଅନୁଧ୍ୟାନ କଲେ ନିଶ୍ଚୟ କଲିକତି ବରକୋଳି ଚାଷର ସମ୍ଭାବନା ଏ ଅଞ୍ଚଳରେ ସୃଷ୍ଟି ହେବ ବୋଲି ବରିଷ୍ଠ ଚାଷୀ କହିଛନ୍ତି।
ଏଇ 2 ଜଣ ଲଗେଇଛୁ। ଏ ବର୍ଷ ବହୁତ ଲୋକ କହିଲେ, ଦେଖିକି କହିଲେଣି ଲଗେଇବେ ବୋଲି। ଆଉ ମୁଁ ବି ବହୁତ ଲାଭ କଲିଣି। ଆର ବର୍ଷ ମାଣେ ଖଣ୍ଡେ ଲଗେଇବି ବୋଲି ଭାବୁଛି, ଆହୁରି ଅଧିକା। ଆଉ ଭଲ ଫଳ ଦେଇଛି ଏ ବର୍ଷ। ଖର୍ଚ୍ଚ ମୋର କମ୍ ବିଲ, 10 ଗୁଣ୍ଠ ଖଣ୍ଡେ ବିଲ ହେବ। ଆଉ ଖର୍ଚ୍ଚ 30,000 ଖର୍ଚ୍ଚ ହେଇଛି। ଲାଭ ବି ଉଠିଗଲାଣି 60 ଭଳିଆ, 65 ଲାଭ ଉଠିଗଲାଣି। ଆଉ ଅଧିକା ବିଲ ଲଗେଇବି ବୋଲି ଭାବୁଛି, ଭାବିଲେ ଲାଭ ଭଲ ହେବ।
ବ୍ରଜସୁନ୍ଦର ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାଷକୁ ନିଜର ବୃତ୍ତି ଭାବେ ଆପଣେଇଥିବା ବେଳେ ଅନ୍ୟ ଯୁବକମାନେ ନିଜକୁ ବେକାର ନ ଭାବି ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବାକୁ ପ୍ରେରଣା ଦେଇଛନ୍ତି। ସାଲେପୁରରୁ ସମ୍ବିତ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।